Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଆପଣମାନେ ଦେଖିପାରୁଥିବେ, ଆମ ଫ୍ରଣ୍ଟରେ ଦୁଇଟା ବିଷ୍ଟ ଥୁଆ ହେଇଛି। ଆକ୍ଚୁଆଲି ସେଇଟା ଗୋଟେ ତା ଟାଇମ୍ର ବିଷ୍ଟ, ଏବେ ୟା ଟାଇମ୍ର ଇଏ ବିଷ୍ଟ। ତ ଡ୍ୟୁକ୍ 250 ଏବଂ RX 100 ସହିତ ଆମର ଏବେ ରେସିଂ ଚାଲିବ। ଆପଣମାନଙ୍କୁ ମୁଁ ଆଗରୁ ବି କହିସାରିଛି କି ଆମ ପାଖରେ ଯାହା ବି ବାଇକ୍ ରହେ, ଆମେ ତାକୁ ନେଇକରି ରେସିଂ ଲଗେଇଥାଉ। ତ ବର୍ତ୍ତମାନ RX 100 ସହ ଡ୍ୟୁକ୍ 250 BS7, ଆପଣମାନେ ଜାଣିଥିବେ। ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିଦେଉଛି, RX 100ରେ ମାତ୍ର 12 BHP, ଆମର 30.57 BHP। ତ ଏତିକି ସବୁ ଭିତରେ କାଲକୁଲେସନ୍ ଅଛି। ତ ଟର୍କ, NM ସବୁ ଏଥିରେ ଅଧିକା ଅଛି। ଯଦି ବି ଆଜି ଭୁଲରେ ଜିତିଗଲା RX 100, ଆମେ ଡ୍ୟୁକ୍ 250 ଆଉ କେବେ ଚଲେଇବାନି, ୟାକୁ ଚେଞ୍ଜ କରିଦେବା। ଦେନ୍ ଆମେ RX 100 ଗୋଟେ ନେଇ ଆସିବା। ବର୍ତ୍ତମାନ ଏହାର ବିକିବାର ପାଳି ଆସିଯିବ। ଆଜି ଯଦି ଆମେ ହାରିଗଲେ ତ ଆମେ ୟାକୁ ବିକ୍ରି କରିଦେବା। ତ ଏତେ ଦୁଃଖର ବିଷୟ ଆମ ପାଇଁ ନ ହଉ। ତ ଏବେ ଯିବା, ଡ୍ରାଗ ରେସ୍ ଲଗେଇବା। ଆପଣମାନେ ତ ଭାବୁଥିବେ ଦୁଇଟା ଯାକର କମ୍ପାରିଜନ୍ ବହୁତ ବହୁତ ବଡ଼ ଗ୍ୟାପ୍ ଅଛି, ବଟ୍ ତଥାପି ବି ଆମେ କମ୍ପାରିଜନ୍ କରିବାନି, ଆମେ ଡାଇରେକ୍ଟ ରେସିଂ ଲଗେଇବା। ତ ଏବେ ଗାଡ଼ି ମଟର ବହୁତ ସାରା ଅଛି, ତଥାପି ବି ଆମେ ଦେଖି ଚାହିଁକିରି ଟିକେ ରେସିଂ ଲଗେଇବୁ, ମାନେ ଡ୍ରାଗ ରେସ୍ ସମଥିଙ୍ଗ ଅଳ୍ପ ଅଳ୍ପ ଦୂର ଯାଏ, ନାହିଁ କି 100 କିଲୋମିଟର, 200 କିଲୋମିଟର ଯାଏ ଆମେ ଲଗେଇବୁ ରେସ୍ ବୋଲି। ତ ବାଇକ୍ର ୱାକ୍ ଆରାଉଣ୍ଡ ମୁଁ ଆପଣମାନଙ୍କୁ ଦେଖେଇଦେଉଛି ଦୁଇଟାକ ବାଇକ୍। ତ ଦେଖିପାରୁଥିବେ, ସେପଟେ ଆମର ଅଜିତ ବାବୁ ବି ଆମର RX 100ର ମୋଟୋ ବ୍ଲଗ୍ କରୁଛନ୍ତି। ତ ଆପଣମାନେ ଜାଣିଥିବେ, ଅଜିତ ବାବୁ ଆମର RX 100ରେ ବି ମୋଟୋ ବ୍ଲଗ୍ ସୁଟ୍ କରନ୍ତି। ରେଡ଼ି।
तो भाई, कोई भी ऐसे जज नहीं करना, क्योंकि आप लोगों को पता है ये दोनों बाइक सबका फेवरेट है।
ତ ଗାଇଜ, ଆମେ ବର୍ତ୍ତମାନ ରେଡ଼ି। ତ ଆପଣମାନେ ଦେଖିପାରୁଥିବେ, ଆମେ ଦୁଇ ଜଣ ଯାକ ଆକ୍ଚୁଆଲି ମୋଟୋ ବ୍ଲଗର। ତ ସେ ବି ତାଙ୍କ ଫିଲ୍ଡରେ ଠିକ୍ ଅଛନ୍ତି, ମୁଁ ବି ମୋ ଫିଲ୍ଡରେ ଠିକ୍ ଅଛନ୍ତି। ବାଇ ଦ we, ସେ ହିନ୍ଦୀରେ ବନାନ୍ତି, ମୁଁ ଓଡ଼ିଆରେ ବନାଏ। ତ ବର୍ତ୍ତମାନ RX 100 start ହେଇଗଲା। ବର୍ତ୍ତମାନ ଆମ ପାଳି। ଓହୋ ଭାଇ ସାହାବ ଭାଇ, ତ let's go.
तीन हन लेना, ठीक है?
1, 2, 3.
Duke 250।
ଓ ଭାଇ, ହୁଇଲି ପାଉନି। ओ भाई साहब, कहाँ RX 100 ଭାଇ, କୁଆଡ଼େ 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 ଭାଇ? ମୁଁ କହୁଥିଲି ନା, ଯଦି ଆମର RX 100 ଆଜି ଜିତିଯିବ, ତାହେଲେ ଆମେ ବିକ୍ରି କରିଦେବା। ତ ଇଜ୍ଜତ ରଖିଦବ ମତେ ଲାଗୁଛି।
भाई, पावर देखो भाई ड्यूक 250 का। ओ भाई साहब, 100 लग चुका है।
ମୁଁ ହାଲକା ହାଲକା ବାଇକକୁ ସ୍ଲୋ କରୁଛି, କାରଣ ଗୋଟେ ସହିତ ଯିବା ପାଇଁ। ଅଦରୱାଇଜ ଯଦି ପୁସ୍ କରିବି ହାଲକା, ତ ଫାଇନାଲି ଖତମ ହେଇଯିବ RX 100 ଆଜି। ତ ଭାଇ, ଦେଖିପାରନ୍ତି, ହାଲକା ପୁସ୍ କଲି, ରକେଟ।
ओ भाई साहब, भाई, बहुत ही मजा आया। चलो।
ତ ଭାଇ, ଏତେ ବି ହାଲକାରେ ନିଅନି ଡ୍ୟୁକ୍ 250 କି। ଆଉ ଗୋଟେ ଜିନିଷ ମୁଁ କ୍ଲିୟର ହେଇଗଲି, RX 100 କେବେ ବି ଜିତି ପାରିବନି, ଏତେ ପଛରେ ରହିଲାଣି, ମତେ ଦୁଃଖ ହିଁ ଲାଗିଲାଣି।
और एक बार ट्राई करते हैं। संदीप भाई कहाँ चले गए? तो आपने क्लियरली देख लिए, इसमें नो डाउट ड्यूक 250 ही भाई विन है, क्योंकि संदीप भाई जानबूझकर थोड़ा खींच नहीं रहे थे, वो शायद ट्रायल कर रहे थे कि भाई कितना स्पीड जाता है RX 100, वही देख रहे थे। चलो, अभी फिर से बैटल स्टार्ट होगा। आपने तो क्लियरली देख लिया, 250 ही विन है। भाई, तुम आज हंस रहे हो ना, ठीक है, मेरा बाइक जब भी परफॉर्मेंस होके आएगा आपके साथ।
ୟେସ୍ ଭାଇ, ମୁଁ ଗୋଟେ ଜିନିଷ କହିଥିଲି କି ଯଦି ଡ୍ୟୁକ୍ 250 ହାରିଯିବ ଆଜି, ତାହେଲେ ମୁଁ ୟାକୁ ବିକ୍ରି କରିଦେବି ବୋଲି। ତ ଫାଇନାଲି ଇଜ୍ଜତ ରଖିନେଇଛି, ଏଇଟା ବଡ଼ ଜିନିଷ ଗୋଟେ, ଆଉ କିଛି ବି ନାହିଁ। ଆଉ ମୋର କିଛି ହାରା ଜିତାର କିଛି କମ୍ପାରିଜନ ନାହିଁ। ଆପଣମାନେ ତ ଜାଣିଥିବେ, ୟାର ତ ପାୱାର ହାଲକା ରହିବ ଅବଭିୟସଲି, ଯେହେତୁ ଓଲ୍ଡ ବାଇକ୍, ଇଏ ନ୍ୟୁ ଭର୍ସନରେ ଆସୁଛି, ତ ପାୱାରର କମ୍ପାରିଜନ ନାହିଁ। ଆମେ ଜଷ୍ଟ ଲୋକମାନଙ୍କୁ ଦେଖାଇବା ପାଇଁ ଚାହୁଁଥିଲେ କି କେମିତି କ'ଣ ପାୱାର ପୁସ୍ କରାଯାଏ। ତ ଯାହାର ଯେତିକି ପାୱାର, ସେ ସେତିକିରେ ପାୱାର ପୁସ୍ କଲା, ଏଇଟା ବଡ଼ ଜିନିଷ। ତ ଗାଇଜ, ଆପଣମାନେ ତ ଦେଖିଲେ, ଆମେ ଫାଷ୍ଟ ଡ୍ରାଗ ରେସ୍ କଲେ, ତ କ୍ଲିୟରଲି ଇଏ ୱିନ୍ ହେଲା।
ଆମେ ବାଇକକୁ ବିକି ଦିଅନ୍ତେ, କାରଣ ଇଏ ଇଜ୍ଜତର କଥା ଭାଇ। ଇଜ୍ଜତ ଯଦି ଗୋଟେ ଜାଗାରେ ଲାଗିଥାଏ ତ ଇଜ୍ଜତ ହାରିବା ଯାଏ ଆମେ ହାରନ୍ତିନି। ତ ବର୍ତ୍ତମାନ ଆମେ ପୁଣି ଥରେ ଷ୍ଟାର୍ଟ କରିବା। ତ ଏବେ ପୁଣି ଥରେ ଆମର ଡ୍ରାଗ ରେସ୍ ଷ୍ଟାର୍ଟ ହେଇଗଲା। ତ ପଛରୁ ଗାଡ଼ି ଆସୁଛି। ଆକ୍ଚୁଆଲି ଆମେ ହାଇୱେରେ କରିବା କଥା ନାହିଁ, ଜଷ୍ଟ ହାଲକା ଫୁଲକା ଫ୍ରେଣ୍ଡଲି ଡ୍ରାଗ ରେସ୍ କରୁଛୁ। 1, 2, 3। ଭାଇ କାହା ତାକୁ ଟିକେ ଆମେ ଖେଳେଇବା। ଆକ୍ଚୁଆଲି ତା ପାୱାର ଆମେ ଦେଖିବା ସେ କେତିକି ଯାଏ ଯାଇପାରୁଛି। ଆପଣମାନେ ଦେଖିପାରୁଥିବେ ଆମେ 70ରେ ଯାଉଛନ୍ତି।
ओडिया निंजा संदीप भाई। भाई देखो कितना खींचना पड़ रहा है, पता नहीं उनका कितना गियर डाला गया है।
ଆପଣମାନେ କେବେ ଚିନ୍ତା କରନ୍ତୁନି ଯେ ଆମ ବାଇକ୍ ହାରିଗଲା ବୋଲି। ଆକ୍ଚୁଆଲି ଆମେ ତା ପାଖରେ ଯାଉଛନ୍ତି ଓବିୟସଲି। ତ ଏବେ 91।
ओ भाई साहब, 100 लग चुका है।
ଆମେ ତ ସବୁ ତ ଗିୟର ଆଡ୍ କରି ହିଁ ନାହାନ୍ତି ଭାଇ। ଆଗରେ ଗାଡ଼ି ଆସିଗଲା, ପ୍ରୋବ୍ଲେମ ଭାଇ।
भाई संदीप भाई को अभी पीछे कर दिया भाई, आके रकेट। इस बार तो भाई हमने जीत लिया भाई। वो जानबूझ के नहीं चला रहे भाई, कमेंट नहीं करने की भाई, वो पता नहीं वो जानबूझ के नहीं चला रहे।
ତ ଭାଇ, ଆପଣମାନେ ଦେଖିପାରୁଥିବେ ଆମେ ତା ସହିତ କମ୍ପେୟାର କରିକି ଚଲାଉଛନ୍ତି, କାରଣ ନା ଆଗକୁ ମୁଁ ପଳେଇଲେ କମ୍ଫର୍ଟେବଲ ଲାଗିବନି। ତ ତଥାପି ଆପଣମାନେ ଚେକ୍ କରନ୍ତୁ, ଆମେ ଏବେ 90ରେ ଯାଉଛନ୍ତି, RX 100 କେତେରେ ଯାଉଥିବ ସେଇଟା ଆପଣମାନେ କାଲକୁଲେସନ ଲଗାନ୍ତୁ। ତ ମୁଁ ଜଷ୍ଟ ହାଲକା ଥ୍ରୋଟଲ ଦେବି, ଆପଣମାନେ ଦେଖିବେ। ଓ ଭାଇ!
ओ भाई!
ଦେଖିଲେ, ଜଷ୍ଟ ହାଲକା ଥ୍ରୋଟଲ ଦେଲି ତ ଖତରନାକ ବାଲା ପାୱାର ପୁସ୍ ହଉଛି ଆମ ବାଇକ୍ର ଭାଇ। ଅଲଗା ପ୍ରକାର ପାୱାର ଅଛି ଡ୍ୟୁକ୍ 250ରେ। ଆପଣମାନେ ତ ଜାଣିଥିବେ, ତା ସେଗମେଣ୍ଟରେ ସେ ଗୋଟେ ଖତରନାକ ବାଇକ୍। 250 ସିସିରେ ଯେତେ ବି ବାଇକ୍ ଅଛି, ୟାକୁ କେହି ବି ପାରିବେନି। ତ RX 100 ଆମର ଆସୁଛି। ଆକ୍ଚୁଆଲି ଆମେ ତାକୁ ସାଥ ଦେବା ପାଇଁ ତା ସହିତ ସହିତ ଆସୁଥିଲେ, ଅଦରୱାଇଜ ଆଗକୁ ଆମେ ପଳେଇ ଯାନ୍ତେ, ଭଲ ଲାଗିନଥାନ୍ତା। ଏଥିରେ ଆକ୍ଚୁଆଲି ହାର ଜିତର କିଛି ନାହିଁ, ଆମେ ଫ୍ରେଣ୍ଡଲି କରିଦେଲୁ କି କେମିତି କ'ଣ ମଜା ଆସୁଛି, କାରଣ ମୁଁ ମୋ ଲାଇଫରେ କେବେ ଡ୍ରାଗ ରେସ୍ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କଲି।
Every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me.
ତ ଗାଇଜ, ଆପଣମାନେ ତ ଜାଣିଲେ କିଏ ୱିନ୍ ହେଲା। ତ ଆମେ ଟିକେ ଫ୍ରେଣ୍ଡଲି ରେସିଂ ଲଗାଉଥିଲୁ, ଅଦରୱାଇଜ ଆପଣମାନେ ତ ଜାଣିଛନ୍ତି କମ୍ପାରିଜନର କିଛି ବଡ଼ କଥା ନାହିଁ। ତ ଏତେ ବଡ଼ ସିସି ବାଇକ୍, ଏତିକି ଛୋଟ ସିସି, ତ ଅବଭିୟସଲି ଡିଫରେଣ୍ଟ ରହିବ। ତ ଆମେ ଗୋଟେ ସାଙ୍ଗସାଥି ହେଇକିରି ଫ୍ରେଣ୍ଡଲି ଆମେ ଗୋଟେ ରେସିଂ ଲଗାଉଥିଲୁ, ତ ଠିକ୍ ଠାକ୍ ରହିଲା ଆମର ରେସିଂ।